5 ମାସରେ ଦୁଇ ଦୁଇଥର ବାଣ ବିସ୍ଫୋରଣ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଗତ ସେପ୍ଟେମ୍ବର ମାସରେ ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଅନ୍ତର୍ଗତ ଜିଆଁକଟା ଗ୍ରାମରେ ବାଣ ଗୋଦାମରେ ବିସ୍ଫୋରଣ ଘଟି ଜଣଙ୍କର ମୃତ୍ୟୁ ହେବା ସହ ବହୁ ଧନ ଜୀବନ କ୍ଷୟକ୍ଷତି ହୋଇଥିଲା। ତେବେ ବୌଦ୍ଧ ପୋଲିସ ଏହାର ତଦନ୍ତ କରି ଏହାର ମୁଖ୍ୟ ଅଭିଯୁକ୍ତ ଆଲୋକ ଦତ୍ତ କାନ୍ତିଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ତେବେ ଅଭିଯୁକ୍ତ ଶ୍ରୀକାନ୍ତି ଜେଲରୁ ବେଲ୍ରେ ଆସି ପୁଣି ଥରେ ସେହି ବାଣ ତିଆରି କାର୍ଯ୍ୟରେ ଲାଗି ପଡ଼ିଥିଲା। ତେବେ ଜିଆକଟା ବାଣ ବିସ୍ଫୋରଣର ଠିକ୍ 5 ମାସ ପରେ ପୁଣି ସେହି ଘଟଣାର ପୁନରାବୃତ୍ତି ଘଟିଛି। ଗତ 21 ତାରିଖ ଅପରାହ୍ନ 3:30 ସମୟରେ ପୁରୁଣା କଟକ ଏସ୍ବିଆଇ କଲୋନୀରେ ରହୁଥିବା ଆଲୋକ ଦତ୍ତ କାନ୍ତିଙ୍କ ଘରର ଉପର ମହଲାରେ ଭୟଙ୍କର ବାଣ ବିସ୍ଫୋରଣ ଘଟିଥିଲା। ତେବେ ପୋଲିସ ତୁରନ୍ତ ଅଭିଯୁକ୍ତ ଆଲୋକ ଓ ଅନ୍ୟ ଜଣଙ୍କୁ ଗିରଫ କରିଥିବା ବେଳେ ବାରମ୍ବାର ଏଭଳି ଘଟଣା ଅଞ୍ଚଳବାସୀଙ୍କୁ ଆତଙ୍କିତ କରିଛି। ତେବେ ଏଭଳି ଘଟଣାକୁ ନେଇ ବୌଦ୍ଧ ଏସପି ରାହୁଲ ଗୋଏଲ ଗଭୀର ଦୁଃଖ ପ୍ରକାଶ କରିବା ସହ ସର୍ଟ ସର୍କିଟ ଯୋଗୁଁ ବାଣ ବିସ୍ଫୋରଣ ଘଟିଥିବା ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଏଭଳି ବାଣ ଗୋଦାମରେ ପୋଲିସ ତୀକ୍ଷ୍ଣ ନଜର ରଖି କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ଜୋର ଧରିଛି।
ଦୁର୍ଘଟଣା ହେଇଛି, ସେଇଟା ବହୁତ ଦୁଃଖଦ ଅଛି। ଯେଉଁ ଲୋକ ବେଲ୍ରେ ଆସିଥିଲା, ଆମେ ଗୋଟେ ଅପେକ୍ଷା କରୁ ସେ ଆଇନଗତ ହିସାବରେ ତାର ଜୀବନ ଯାପନ କରିବ, କିନ୍ତୁ ସେ ପୁଣି ସେ ବେଆଇନ କାମରେ ବାଣ ବିସ୍ଫୋରଣ ଆଉ ତାର ମେକିଂ କରୁଥିଲା। ଯେଉଁ ଫାୟାର ଇନସିଡେଣ୍ଟଟା ହେଇଛି, ସେଇଟା ଗୋଟେ ସର୍ଟ ସର୍କିଟ୍ରୁ ହେଇଥିଲା। ଆଉ କିନ୍ତୁ ଯାହା ଆମକୁ ତାପରେ ପରବର୍ତ୍ତୀ ଇଣ୍ଟେଲିଜେନ୍ସରେ ଜଣାପଡ଼ିଲା, ଆମେ ତାର ଯେଉଁ ଏକ୍ସଟ୍ରା ବାଣ ଗୁଡ଼ାକ ଥିଲା, ସେଇଟା ବି ଜବତ କରିଛୁ। ବର୍ଗ ଚାଲିଛି, ଯେଉଁଟାକି କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ ଅନୁସାରେ ଚାଲିଛି, 13 ଫେବୃଆରୀ ନେଇକି 27 ଫେବୃଆରୀ ପର୍ଯ୍ୟନ୍ତ। ଗତକାଲି ସୁଦ୍ଧା ଆମର ଏଇଠି 70 ଆକାଉଣ୍ଟ ଭେରିଫାଏ ହେଇଯାଇଛନ୍ତି, 20 ଲକ୍ଷ ଉର୍ଦ୍ଧ୍ୱ ଆମାଉଣ୍ଟଟା ଫ୍ରିଜ୍ ହେଇଯାଇଛି ଆଉ 2ଟା କେସ୍ ରୁଜୁ ହେଇଛି। ଆଉ ଆଗାମୀ ଦିନରେ ଆମର ଚେଷ୍ଟା ରହିବ ଯେ ଆମେ ଆଉ ବେଶୀ କେସ୍ କରିବା ଆଉ ଚେକ୍ ଫ୍ରଡ଼୍, ATM fraud ଗୁଡ଼ାକୁ ବି ଆମେ ଡିଟେକ୍ଟ କରିବାରେ ଲାଗିଛୁ।